ଆମେ ଯେବେ ବି ବାହାରକୁ ଯାଉଥାଉ, ସବୁବେଳେ ରେଷ୍ଟୁରାଣ୍ଟସରେ ଆମେ ପ୍ରଥମେ ସୁପ୍ ଅର୍ଡ଼ର କରୁ। ସୁପ୍ ବହୁତ ଭେରାଇଟିର ଥାଏ, ଭେଜ୍, ନନ୍ ଭେଜ୍ ଆଉ ବହୁତ ଟାଇପ୍ରେ ତିଆରି ହୁଏ। ମୁଁ ଆଜି ଏଠି ଭେଜ୍ ମଞ୍ଚାଓ ସୁପ୍ର ରେସିପି ସେୟାର କରିବି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଦରକାର ଏଇ ୟମି ସୁପ୍ ପାଇଁ। ପ୍ରଥମେ ମୁଁ ଏଠି ବନ୍ଧାକୋବି ନେଇଛି, ଅଧ କପ୍ ପାଖାପାଖି ହେବ। ମୁଁ ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଆକୁ ରେତି ବି ପାରିବେ, ଶ୍ରେଡ୍ ବି କରିପାରିବେ। ତା ଛଡ଼ା ବିନ୍ସ ନେଇଛି 2ଟା ବଡ଼ ଚାମଚ, ଛୋଟ ଛୋଟ କଟା ହେଇଥିବ। ଗାଜର ନେଇଛି, ଶ୍ରେଡେଡ୍ କି ରେତା ହେଇଥିବ ଗାଜର ନେଇଛି 2ଟା ବଡ଼ ଚାମଚ। ଆପଣ ଚାହିଁଲେ ଏଇଠି ଏଇ ଷ୍ଟେଜରେ ମସରୁମ୍ ବି ନେଇପାରିବେ। ରସୁଣ ନେଇଛି 2ଟା ବଡ଼ ଚାମଚ, ଛୋଟ ଛୋଟ କଟା ହେଇଥିବ। ଅଦା ନେଇଛି 1.5 ଛୋଟ ଚାମଚ, ଗ୍ରେଟେଡ୍ ରେତା ହେଇଥିବ ଅଦା। ଆଉ କଞ୍ଚା ଲଙ୍କା ନେଇଛି 2ରୁ 3, ଆପଣଙ୍କ ଟେଷ୍ଟ ହିସାବରେ ଛୋଟ ଛୋଟ କଟା ହେଇଥିବ। ପିଆଜ ନେଇଛି, ଛୋଟ ଛୋଟ କଟା ହେଇଥିବ 2ଟା, ଚପ୍ କରିକି ଏକଦମ। ଗୋଲମରିଚ ଗୁଣ୍ଡ ନେଇଛି ଅଧ ଛୋଟ ଚାମଚ। ବଟର ନେଇଛି ଗୋଟେ ବଡ଼ ଚାମଚ। ସୋୟା ସସ୍ ନେଇଛି 1.5 ବଡ଼ ଚାମଚ, 1.5। ଚିଲି ସସ୍ ନେଇଛି, ଗ୍ରୀନ୍ ଚିଲି ସସ୍ ଗୋଟେ ଛୋଟ ଚାମଚ। ଆପଣ ଚାହିଁଲେ ରେଡ୍ ଚିଲି ସସ୍ ବି ନେଇପାରିବେ। ତା ଛଡ଼ା କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ବଡ଼ ଚାମଚ। ଆଉ ଲୁଣ ନେଇଛି ଟେଷ୍ଟ ହିସାବରେ। ଆଉ ଯେଉଁ ମଞ୍ଚାଓ ସୁପ୍ ଉପରେ ଗାର୍ନିସିଂ କରିବାକୁ ନୁଡଲ୍ସ ୟୁଜ୍ କରାଯାଏ, ତା ପାଇଁ ମୁଁ ନର୍ମାଲ ନୁଡଲ୍ସ ନେଇଛି ବଏଲ୍ କରାହେଇଥିବା 50 ଗ୍ରାମ ପାଖାପାଖି। ଆଉ ଭିନେଗାର ନେଇଛି 3/4 ଛୋଟ ଚାମଚ। ଆଉ ପାଣି ନେଇଛି ଆପଣଙ୍କର ସୁପ୍ର ଆମାଉଣ୍ଟ ହିସାବରେ, ମୁଁ ଏଠି ହାଫ୍ ଲିଟର ନେଇଛି। ଫାର୍ଷ୍ଟ ଆମେ ଫ୍ରାଏଡ୍ ନୁଡଲ୍ସ କରିଦେବା। ନୁଡଲ୍ସ ଉପରେ ବଏଲ୍ କରିକି, ଯେମିତି ନର୍ମାଲ ବଏଲ୍ କରାହୁଏ, ମୁଁ ଏଇଠି ଅଧ ଚାମଚ କର୍ଣ୍ଣଫ୍ଲୋର୍ ପକେଇକି ତାକୁ ଗୋଳେଇ ଦେଲି। ସେଇଟା ମୁଁ ଏବେ ଫ୍ରାଏ କରିଦେବି। ତେଲଟା ହାଇ ଆଞ୍ଚରେ ଗରମ କରିଛି। ଦେଖନ୍ତୁ, ଉପରେ ଏମିତି ରଖିକି ତାକୁ ଫ୍ରାଏ କରିଦେବି। ମନେ ରଖିବେ, ହାଇ ଆଞ୍ଚରେ କରିବେ। ନୁଡଲ୍ସଟା ପୁରା କ୍ରଞ୍ଚି ହେବା ଦରକାର। ଆମେ ସବୁବେଳେ ରେଷ୍ଟୁରାଣ୍ଟ ଗଲେ ଉପରେ ନୁଡଲ୍ସଟା ପଡ଼ିଥାଏ, କେତେ କ୍ରଞ୍ଚି ଥାଏ। ତ ସେ କ୍ରଞ୍ଚିନେସ୍ ଆଣିବା ପାଇଁ ହାଇ ଆଞ୍ଚରେ ଫ୍ରାଏ କରିବା ନିହାତି ଦରକାର, ନହେଲେ ନୁଡଲ୍ସଟା ଭିତରୁ କଞ୍ଚା ରହିଯିବ। ତ ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଆଞ୍ଚରେ ଫ୍ରାଏ କଲା ପରେ ନୁଡଲ୍ସ ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ କିଚେନ୍ ଟାୱେଲରେ ଏମିତି କାଢ଼ିଦେଲି, ଏକ୍ସେସ୍ ତାର ତେଲ ବାହାର କରିଦେବା ପାଇଁ। ଡ୍ରେନ୍ କରିଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ନୁଡଲ୍ସ ପୁରା ପରଫେକ୍ଟଲି ଫ୍ରାଏ ହେଇଛି, ଏକଦମ କୁଡ଼କୁଡ଼ିଆ ହେଇଛି। ତ ବାସ୍ ଏମିତି ଆପଣ କରିକି ଗୋଟେ ଜାର୍ରେ ଷ୍ଟୋର୍ ବି କରିପାରିବେ। ୱିଣ୍ଟର୍ସ ଆସିଲାଣି, ଆପଣ ତାକୁ ଯେତେବେଳେ ବି ୟୁଜ୍ କରିବେ ତ ଖାଇପାରିବେ ପକେଇକି। ତ ଚାଲନ୍ତୁ ଏବେ ସୁପ୍ ତିଆରି କରିବା। ମୁଁ ଏଠି ଗୋଟେ ଚାଇନିଜ୍ ୱକ୍ ନେଇଛି। ଆପଣ ଯେକୌଣସି ଗାଢ଼ା ପ୍ୟାନ୍ କି କଢ଼େଇ ନେଇପାରିବେ। ବଟର ପକାଇବା ଆଗରୁ ଗୋଟେ ଛୋଟ ଚାମଚ ତେଲ ଦେଇଛି, କାରଣ ବଟରଟା ନହେଲେ ପୋଡ଼ିଯିବ। ଆଉ ଏଇ ପୁରା ପ୍ରୋସେସଟା ଆମେ ହାଇ ଆଞ୍ଚରେ କରିବା। ସୁପ୍ ହଉ କି ଯେକୌଣସି ଚାଇନିଜ୍ ଆଇଟମ୍ ହଉ, ସବୁବେଳେ ହାଇ ଆଞ୍ଚରେ କରାଯାଏ। ତ ବଟର ମେଲ୍ଟ ହେଇଗଲେ ମୁଁ ଏଇଠି କଞ୍ଚା ଲଙ୍କା ଦେବି ଫାର୍ଷ୍ଟ, ଆଉ ରସୁଣ ଆଉ ଅଦା। ଏଇ ତିନିଟା ଜିନିଷକୁ ହାଇ ଆଞ୍ଚରେ ବାସ୍ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଜଷ୍ଟ ଖାଲି ତା ର ସ୍ମେଲ୍, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଖାଲି ଟିକେ ଫ୍ରାଏ କରିବା। ମନେ ରଖନ୍ତୁ, ଆଞ୍ଚ ମେଣ୍ଟେନ୍ କରିବା, ଟେମ୍ପରେଚର ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଚାଇନିଜ୍ କ୍ୟୁଜିନ୍ରେ। ଅଦରୱାଇଜ୍ ସେ ଯେଉଁ ସବଜି ଗୁଡ଼ା ଆମେ ପକାଉଛୁ, ପରିବା ଗୁଡ଼ା, ସେ ନରମ ହେଇଯିବ। ତ ସେଇଟା କେବେ ବି ହୁଏନି, ସବୁବେଳେ କ୍ରଞ୍ଚି ରୁହେ। ତ ଟିକେ ରସୁଣ, ଅଦା, କଞ୍ଚା ଲଙ୍କା ଭାଜି ହେଇଗଲେ ପିଆଜ ଦେଇଦେବା। ହାଇ ଆଞ୍ଚରେ ତାକୁ ବି ଭାଜିଦେବା ବାସ୍ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ସବୁ ପରିବା ଗୁଡ଼ା ଦେଇଦେବା, ବନ୍ଧାକୋବି, ଗାଜର, ବିନ୍ସ। ଆପଣ ଏଇଠି ଚାହିଁଲେ ଏଇଠି ମସରୁମ୍ସ ଆଡ଼୍ କରିପାରିବେ, ଟିକେ କର୍ନ ପକାଇ ପାରିବେ। ଆପଣଙ୍କ ଇଚ୍ଛା, ଯାହା ଥିବ ଆପଣ ସେୟା ପକାଇବେ। ବଟ୍ ବେସିକାଲି ଏଗୁଡ଼ା ସବୁ ବେସିକ୍ ପରିବା ସୁପ୍ର। ମିକ୍ସ କରିଦେବା ହାଇ ଆଞ୍ଚରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କ ଯେତିକି ଆମାଉଣ୍ଟର ସୁପ୍ ଦରକାର, ସେଇ ହିସାବରେ ମାପିକି ପାଣି ଦେଇଦେବେ। ତ ମିକ୍ସ କଲା ପରେ ଦେଖନ୍ତୁ, 1-2 ମିନିଟ୍ ପରେ ସବଜି ଗୁଡ଼ା ମୋର ଟିକେ, ପରିବା ଗୁଡ଼ା ଟିକେ ହାଲକା ବାମ୍ଫ ବାଜିଗଲା। ଏବେ ଏଇଠି ମୁଁ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି ଆଞ୍ଚ ହାଇ କରିକି ତାକୁ ଗୋଟେ ଫୁଟେଇବା ପାଇଁ ଛାଡ଼ିଦେବା। ବାସ୍ 1ରୁ 2 ମିନିଟ୍ ଫୁଟେଇବା, ବେଶୀ ଫୁଟିବନି। ତା ମଝିରେ କ'ଣ କରିବା, ଯେଉଁ କର୍ଣ୍ଣଫ୍ଲୋର୍ ବଳିଥିବ ସେଥିରେ 2 ଚାମଚ ପାଣି ପକେଇକି ଗୋଟେ ପେଷ୍ଟ କରିଦେବା। ଯେକୌଣସି ସୁପ୍ ଥାଏ, ତାକୁ ଯେତିକି ଆପଣ ଗାଢ଼ା ଚାହୁଁଛନ୍ତି, ଯେତିକି କର୍ଣ୍ଣଫ୍ଲୋର୍ର ପାଣିଟା ପକେଇବେ, ଏଇ ଯେଉଁ ପେଷ୍ଟଟା, ସେତେ ସୁପ୍ ଗାଢ଼ା ହେବ। ଆଉ ମନେ ରଖନ୍ତୁ, ସବୁବେଳେ କର୍ଣ୍ଣଫ୍ଲୋର୍ର ଏଇ ମିକ୍ସଟା ପକେଇଲା ବେଳେ ଯାହା ଦେହରେ ଆପଣ ପକେଇବେ, ସେଇଟା ସବୁବେଳେ ଫୁଟୁଥିବ।
ନହେଲେ ସେଇଟା ପରଫେକ୍ଟଲି ଗାଢ଼ା ହେବନି। ଆପଣ ଯେତେ ବି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, ସେଇଟା ଏକଦମ ଗାଢ଼ା ଟାଇପ୍ର ହେବନି। ତ ଏଇ ଦୁଇଟା ଜିନିଷ, ଏଇ ଦୁଇଟା ଟିପ୍ ମନେ ରଖିଲେ ସବୁବେଳେ ଆପଣଙ୍କର ସୁପ୍ ପରଫେକ୍ଟ ହେବ। ତ ବାସ୍ ଫୁଟିଗଲା ମୋର। ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଫୁଟେଇବା। ଆପଣ ଜାଣିପାରିବେ ତାକୁ ଦେଖିଲେ, କାରଣ ସେଇ ଯେଉଁ ସୁପ୍ଟା ଥିବ ତା କଲର୍ ଟିକେ ଚେଞ୍ଜ ହେବ, ହେଲେ ପରିବା ଗୁଡ଼ା ସବୁ, ପରିବାର ସବୁ କଲର୍ ଭଲ ଦେଖାଯାଉଥିବ। ଏମିତି ନାହିଁ କି ଏକଦମ ଫିକା ପଡ଼ିଯିବ। ମୁଁ ଆପଣଙ୍କୁ ଦେଖାଉଛି କେମିତି ତାର ପରିବାର କନସିଷ୍ଟେନ୍ସି ହେବା ଦରକାର। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗାଜର ଏମିତି ଆପଣଙ୍କୁ ଦେଖାଉଛି, ଏତେ ସୁନ୍ଦର ସେଟା ହେଇଛି। ଦେଖନ୍ତୁ, ହାତରେ ଜଷ୍ଟ ଟିକେ ନଖ ମାରିଲେ ଭାଙ୍ଗିଗଲା, ବଟ୍ ସେଟା ଏତେବେଳେ ନାକି ଅରେଞ୍ଜ ଅଛି, ଏକଦମ ଫିକା ପଡ଼ିନି। ତ ବାସ୍ ପରିବାଟା ଏମିତି ଦରକାର ସିଝିବା। ତ ଏଇ ଷ୍ଟେଜ୍ରେ ଆମେ ସବୁ ସସ୍ ଦେଇଦେବା। ସୋୟା ସସ୍ ମୁଁ ଆଡ଼୍ କଲି, ଚିଲି ସସ୍ ଆଡ଼୍ କରିବି, ଆଉ ଗୋଲମରିଚ ଗୁଣ୍ଡ ଦେବା ଟିକେ, ଖାଲି ଗୋଟେ ଚୁଟକି ରଖିଦେବା ଲାଷ୍ଟକୁ ସର୍ଭ କଲାବେଳେ ପକାଇବା ପାଇଁ। ମିକ୍ସ କରିଦେବା, ଲୁଣ ଆଡ଼ଜଷ୍ଟ କରିବା। ମନେ ରଖନ୍ତୁ, ସୋୟା ସସ୍ରେ ବି ଲୁଣ ଥିବ, ତ ଦେଖିକି ଲୁଣ ପକାଇବେ, ଟେଷ୍ଟ କରିବେ ଟିକେ ମଝିରେ। ତାପରେ ଆମେ ଭିନେଗର ଦେବା। ଭିନେଗର ମୁଁ ଏଠି ଦେଇଛି ଦେଢ଼ ଛୋଟ ଚାମଚ। ଦେଇକି ଭଲ ଭାବରେ ମିକ୍ସ କରିକି ଫୁଟିଲେ, ଯେତେବେଳେ ଆମ ସୁପ୍ଟା ଫୁଟୁଥିବ, ସେତେବେଳେ ଆମେ କର୍ଣ୍ଣଫ୍ଲୋରର ସେ ଯେଉଁ ମିକ୍ସଚରଟା ଟିକେ ଗୋଳେଇକି ତା ଦେହରେ ପକାଇବା। ମନେ ରଖନ୍ତୁ, ଗୋଳେଇକି ପକେଇକି ବାସ୍ ମିନିଟେ ଖଣ୍ଡେ ଫୁଟେଇବା, ବେଶୀ ଫୁଟେଇବାନି ଗାଢ଼ା ହେଲା ପର୍ଯ୍ୟନ୍ତ। ତ ଆମ ୟମି ସୁପ୍ ଏକଦମ ରେଡ଼ି। ଟିକେ ଫ୍ଲେଭର୍ସ ଚେକ୍ କରିଦେବେ, ଲୁଣଟା କେମିତି ଥିବ। ମୁଁ ଗୋଟେ ଏଇଠି ବହୁତ ସୁନ୍ଦର ସୁପ୍ର ବାଉଲ୍ ନେଇଛି। ଭଲ ଜାଗାରେ ସର୍ଭ କଲେ, ଭଲ ଦେଖାଗଲେ ଖାଇବାକୁ ଇଚ୍ଛା ହେବ। ତା ଉପରେ ଫ୍ରାଏଡ୍ ନୁଡଲ୍ସ ଦେଲି, ଆଉ ଉପରେ ଗୋଟେ ଛୋଟ ପାର୍ସଲିର ପତ୍ର ରଖିଛି। ନଥିଲେ ଆପଣ ଗୋଟେ ଧନିଆ ପତ୍ର ବି ରଖିପାରିବେ। ତ ଆଉ ଉପରେ ଟିକେ ଗୋଲମରିଚ ଗୁଣ୍ଡ ଆପଣ ସ୍ପ୍ରିଙ୍କଲ୍ କରିଦେବେ। ଆମର ୟମି ଡେଲିସିୟସ୍ ଭେଜ୍ ମଞ୍ଚାଓ ସୁପ୍ ରେଡ଼ି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରିବେ, ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ stay safe, love life and happy fooding.